ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ କଟକଣା ସମୟରେ ସହାୟତା ପାଇଁ ଅଣ୍ଟା ଭିଡ଼ିଲେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଏବେ ଚାଲିଛି ବିହାରୀମାନଙ୍କ ଚଇତି ଛଟ୍ ପୂଜା। କଟକଣା କାରଣରୁ ପୁରୀରେ ଘରେ ଘରେ ପାଳିଲେ ପର୍ବ। ଦୃଷ୍ଟି ପରିବାରର ଶୁଭେଚ୍ଛା। ସହରର ମାଛ ମାର୍କେଟରେ କାମ କରୁନି କଟକଣା, ସଂକ୍ରମଣ ବ୍ୟାପକ ହେବା ଆଶଙ୍କା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଦୋକାନ ବଜାର ବନ୍ଦ ଥିବା କାରଣରୁ ଭୋକରେ ଆଉଟପାଉଟ ହେଉଥିବା ସହରର ବୁଲା ଗାଈଗୋରୁ ଓ କୁକୁରମାନଙ୍କୁ ସାହିଭାଇ ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ଶନିବାର ରାତ୍ରିରେ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ସ୍ୱେଚ୍ଛାସେବୀମାନେ ଯୋଗାଡ଼ କରିଥିବା ପ୍ରାୟ 25 କିଲୋଗ୍ରାମ ଚାଉଳରେ ମାଛ, ମାଂସ ଆଦି ଆମିଷ ଦ୍ରବ୍ୟ ପକାଇ ଏହି ଭୋଜନ ରାନ୍ଧିଥିଲେ ଓ ସହର ସାରା ବୁଲି ବୁଲି ବିତରଣ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ତାଳବଣିଆରେ ରହିଥିବା ଯାଯାବର ପରିବାରଙ୍କୁ ମଧ୍ୟ ଗହମ ଓ ଚାଉଳ ଆଦି ରେସନ ସାମଗ୍ରୀ ପ୍ରଦାନ କରାଯାଇଛି। ହିତାଧିକାରୀମାନଙ୍କ ନିକଟରେ ପେନସନ ଓ ଭତ୍ତା ଟଙ୍କା ଏବଂ ରାସନ ସାମଗ୍ରୀ ପହଞ୍ଚାଇବା ନିମନ୍ତେ ମଧ୍ୟ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛଟ୍ ମାତାଙ୍କ ନିକଟରେ ନିଜ ନିଜ ପରିବାରର ମଙ୍ଗଳ କାମନା କରି ବିହାରର ମହିଳାମାନେ ଛଟ୍ ପର୍ବ ପାଳନ କରିଥାନ୍ତି। ବର୍ଷ ମଧ୍ୟରେ ଆମେ ଦୁଇଥର ଶାରଦୀୟ ଓ ବାସନ୍ତିକ ଦୁର୍ଗାପୂଜା ପାଳନ କରୁଥିବା ଭଳି ଛଟ୍ ପର୍ବ ମଧ୍ୟ ସେହି ଦୁଇ ସମୟରେ ପାଳନ କରାଯାଏ। ଏବେ ଆମେ ନବରାତ୍ରି ପାଳନ କରୁଥିବା ସମୟରେ ଶନିବାରଠାରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଚଇତି ଛଟ୍ ପର୍ବ। ନଦୀ ବା ଜଳାଶ୍ରୟରେ ସ୍ନାନ କରି ପାରମ୍ପରିକ ବେଶଭୂଷା ପରିହିତ ସଧବା ବିହାରୀ ମହିଳାମାନେ ସୂର୍ଯ୍ୟ ଭଗବାନଙ୍କୁ କୁଲାରେ ରଖି ବିଭିନ୍ନ ଫଳ ଓ ପରିବା ଆଦି ଅର୍ପଣ କରିଥାନ୍ତି ଓ ଦୀପ ଲଗାଇ ପୂଜାର୍ଚ୍ଚନା କରିଥାନ୍ତି। ଘରମାନଙ୍କରେ ଛଟ୍ ମାତାଙ୍କୁ ବିଭିନ୍ନ ପ୍ରକାର ପିଠାପଣା ଓ ବ୍ୟଞ୍ଜନ ଅର୍ପଣ କରିବା ପରେ ବ୍ରତଚାରିଣୀମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ବିଶ୍ୱ ମହାମାରୀ ପାଲଟିଥିବା କରୋନା ଜନିତ କଟକଣାକୁ ପାଳନ କରି ପୁରୀ ସହରରେ ବସବାସ କରୁଥିବା ସ୍ୱଳ୍ପ ସଂଖ୍ୟକ ବିହାରୀ ପରିବାର ଚଇତି ଛଟ୍ ପର୍ବକୁ ଚଳିତ ବର୍ଷ ସେପରି ପାଳନ କରିଥିବାର ଦୃଶ୍ୟ ଆମର ହସ୍ତଗତ ହୋଇନାହିଁ। ତେବେ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିବା ଛଟ୍ ପୂଜାର ଦୃଶ୍ୟକୁ ଏଠାରେ ଉପସ୍ଥାପନ କରୁଛୁ। ଶନିବାର ଦିନ ନହାୟା ଖାୟା ବା ସ୍ନାନ ଭୋଜନ ପାଳନ କରାଯାଇଥିବା ବେଳେ ରବିବାର ଦିନ ପୂଜାର ପ୍ରଥମ ଦିବସକୁ ଖର୍ନା ଭାବେ ପାଳନ କରାଯାଇଛି। ଏହି ପବିତ୍ର ଉତ୍ସବ ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ବିହାରୀ ଭାଇ ଭଉଣୀମାନଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ ଓ ମାତାଙ୍କ ସୁଦୟାରୁ ଏ ଦୁର୍ଦ୍ଦିନର ଖୁବ୍ ଶୀଘ୍ର ଅବସାନ ହେବାର କାମନା କରୁଅଛୁ। ଜୟ ଛଟି ମାତା।
କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଶ୍ରୀକ୍ଷେତ୍ର ପୁରୀରେ କରୋନା ଭୂତାଣୁ ସଂକ୍ରମଣ ପାଇଁ ସହର ଲକଡାଉନ ହୋଇଛି। ମାର୍ଚ୍ଚ 15ରୁ ଟୁରିଷ୍ଟ ବସ୍ ଚଳାଚଳ ବନ୍ଦ କରାଯାଇଥିବା ବେଳେ ବିଦେଶୀ ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ରେଡକ୍ରସ ରୋଡ ମାଛ ବଜାରର ବ୍ୟବସାୟୀମାନେ ଏହି ଭୂତାଣୁକୁ ହେୟଜ୍ଞାନ କରିଦେଇଥିବା ଦେଖାଯାଇଛି। ଏଠାରେ ପ୍ରତ୍ୟହ ଶତାଧିକ ଲୋକଙ୍କ ଭିଡ଼ ଜମିବା ସହ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି। ରବିବାର ସକାଳ ସମୟରେ ଏଠାରେ ସ୍ଥିତି ଭୟାନକ ଥିବା ଦେଖିବାକୁ ମିଳିଛି। ବଜାରର ପ୍ରବେଶ ପଥରେ ଶତାଧିକ ବାଇକ୍ ପାର୍କିଂ କରିଥିବା ବେଳେ ବଜାର ଭିତରେ ଗ୍ରାହକଙ୍କ ଅସମ୍ଭାଳ ଭିଡ଼ ଲାଗି ରହିଥିଲା। ଗୋଟିଏ ଗୋଟିଏ ମାଛ ଦୋକାନକୁ 10ରୁ 15 ଜଣ ଗ୍ରାହକ ଘେରି ରହିଥିଲେ। ସବୁ ଦୋକାନରେ ପ୍ରାୟ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ସେହିପରି ମାର୍କେଟ ଛକ ମାଛ ବଜାରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା କଟକଣା ଏଠାରେ ଆଦୌ ନଥିଲା। ଦୋକାନ ଆଗରେ ନଥିଲା ସାମାଜିକ ଦୂରତା ରକ୍ଷାର ଧଳା କୋଠରୀ। ଗ୍ରାହକମାନେ ନିଜ ନିଜ ଭିତରେ ବି ସାମାଜିକ ଦୂରତା ରଖୁନଥିଲେ। ଦେହକୁ ଦେହ ଘଷି ହୋଇ ବୁଲୁଥିଲେ ଓ କିଣାକିଣି କରୁଥିଲେ। ଅଧିକାଂଶ ଗ୍ରାହକ ମାସ୍କ ପିନ୍ଧିନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ମାଛ ବଜାରରେ ଭିଡ଼ ସକାଳ 6ଟାରୁ ଲାଗି ରହିଥିଲା। ପୂର୍ବାହ୍ନ 10ଟା ପରେ ବି ପରିସ୍ଥିତିରେ ବିଶେଷ ପରିବର୍ତ୍ତନ ଆସିନଥିଲା। ରେଡକ୍ରସ ରୋଡ ମାଛ ବଜାର ଓ ମାର୍କେଟ ଛକ ମାଛ ବଜାରର ଅବସ୍ଥା ପ୍ରଶାସନିକ ତାଗିଦକୁ ଉଲ୍ଲଂଘନ କରିଥିଲା। ଏଭଳି ପରିସ୍ଥିତି ଭୂତାଣୁ ସଂକ୍ରମଣର ଭୟଙ୍କର ଆଶଙ୍କା ସୃଷ୍ଟି କରୁଥିବା ବେଳେ ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦେଲେ ପରିସ୍ଥିତି ଆଗକୁ ଯେ ଅଣାୟତ୍ତ ହୋଇପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦୈନିକ ସହରରେ 8ରୁ 11 ଟନ୍ ଓଜନର ମାଛ ବିକ୍ରି ହୁଏ। ଯଦିଓ ପର୍ଯ୍ୟଟକ ଆସୁନାହାନ୍ତି ଓ ହୋଟେଲମାନ ବନ୍ଦ ଅଛି, ତେବେ ବି ଗାଡ଼ି ଆସୁନଥିବା କାରଣରୁ ବର୍ତ୍ତମାନ ଗ୍ରାହକଙ୍କ ଚାହିଦା ମୁତାବକ ମାଛ ମିଳୁନି। ଆନ୍ଧ୍ରାରୁ ମାଛ ବେପାରୀ ମାଛ ଆଣି ପହଞ୍ଚୁଛନ୍ତି। ଦୋକାନକୁ ବ୍ୟାପକ ଦରରେ ଫରକ ରହୁଛି। ସେହିପରି ଚିକେନ କିଲୋ ଦର ପ୍ରତି 160 ଟଙ୍କା ଥିବାବେଳେ ସାହିବସ୍ତିରେ ବୁଲା ମାଛ ବିକାଳିଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ କମ୍ ରହିଛି। ଛେଳି ମାଂସ ଦର ପହଞ୍ଚିଲାଣି କିଲୋ ପ୍ରତି 700ରେ। ସରକାରୀ ଛୁଟି ପାଇଛନ୍ତି ଲୋକେ। ଘରେ ବସି ରାନ୍ଧିବାଢ଼ି ଖାଇବା ହେଉଛି ଉଚ୍ଚ ମଧ୍ୟବିତ୍ତଙ୍କ ମୁଖ୍ୟ କାମ। ଅଧିକାଂଶ ଲୋକମାନଙ୍କ ନଜର ରହୁଛି ଆମିଷ ଉପରେ। ମାର୍ଚ୍ଚ 29 ତାରିଖ ରବିବାର ଚୈତ୍ର ଶୁକ୍ଳ ପଞ୍ଚମୀର ପ୍ରତ୍ୟୁଷ 5ଟା 23 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଏ କଳି କାଳରେ ହେ କଳା ବାମନ, ଦିଅ ଥରେ ଦରଶନ। ତୁମ ଦରଶନ ଲଭିଏ ଜୀବନ ହେଇଯାଉ ମୋର ଧନ୍ୟ। ଧନ୍ୟ ମହାବାହୁ ମହିମା ତୁମର, ଧନ୍ୟ ମହାବାହୁ ମହିମା ତୁମର, କିଏ ବା ପାରିବ ମାପି ପ୍ରଭୁ ହେ ତରି ଯାଉ ଏଇ ପାପି। ଯେଉଁ ପାଦ ତଳେ ବଳିକୁ ପ୍ରଭୁ ହେ ପାତାଳକୁ ଦେଲ ଚାପି, ପ୍ରଭୁ ହେ ପାତାଳକୁ ଦେଲ ଚାପି। ସେଇ ପାଦ ତଳେ ଚାପି ଦିଅ ଥରେ, ସେଇ ପାଦ ତଳେ ଚାପି ଦିଅ ଥରେ, ତରି ଯାଉ ଏ ପାପି, ପ୍ରଭୁ ହେ ତରି ଯାଉ ଏ ପାପି, ତରି ଯାଉ ଏ ପାପି, ପ୍ରଭୁ ହେ ତରି ଯାଉ ଏ ପାପି।
ଦିଲ୍ଲୀ, କଲିକତା, ମୁମ୍ବାଇ ଓ ସୁରାଟ ଆଦି ବଡ଼ ବଡ଼ ସହରକୁ କାମଧନ୍ଦା ପାଇଁ ଯାଇଥିବା ଲକ୍ଷ ଲକ୍ଷ ଶ୍ରମିକ ଏବେ ନିଜ ନିଜର ଗ୍ରାମକୁ ଫେରିବା ନିମନ୍ତେ ବାହାରିଛନ୍ତି। ଲକଡାଉନ କାରଣରୁ କଳକାରଖାନା ଓ ଦୋକାନ ବଜାର ବନ୍ଦ, ଖାଦ୍ୟର ଘୋର ଅଭାବ। ଦିନେ ଜୀବନ ଜୀବିକା ପାଇଁ ଘର ଓ ଗ୍ରାମ ଛାଡ଼ିଥିବା ଶ୍ରମିକମାନେ ବଞ୍ଚିଯିବା ଆଶାରେ ଘର ମୁହାଁ। ରାଜ୍ୟ ରାଜପଥ ଓ ଜାତୀୟ ରାଜପଥମାନଙ୍କରେ ଏବେ ପିଲାଛୁଆ ଓ ଜିନିଷପତ୍ର ଧରି ଶହ ଶହ ଏପରିକି ହଜାର ହଜାର କିଲୋମିଟର ପାଦରେ ଚାଲି ଚାଲି ଫେରୁଥିବା ଶ୍ରମିକମାନଙ୍କ ଭିଡ଼। କିଛି ସ୍ଥାନରେ ସ୍ଥାନୀୟ ଅଧିବାସୀ ଓ ସ୍ୱେଚ୍ଛାସେବୀ ଏମାନଙ୍କୁ ସହାୟତା ପ୍ରଦାନ କରୁଥିବା ବେଳେ ଉଭୟ ମାନବିକତା ଓ ଭୋଟ ବ୍ୟାଙ୍କ ଆଶାରେ କିଛି ରାଜ୍ୟ ସରକାର ମଧ୍ୟ ସେମାନଙ୍କୁ ସହାୟତା ଦେବା ଆରମ୍ଭ କରିଛନ୍ତି। ତେବେ ବାହାରୁ ଆସୁଥିବା ଶ୍ରମିକମାନଙ୍କ କାରଣରୁ ଗ୍ରାମାଞ୍ଚଳ ଓ ବସ୍ତି ଅଞ୍ଚଳମାନଙ୍କରେ କରୋନା ଲାଗିବାର ବହୁ ଆଶଙ୍କା ମଧ୍ୟ ରହିଛି। ଶ୍ରମିକମାନଙ୍କ ଶ୍ରମରେ ସମୃଦ୍ଧ ହୋଇଥିବା ରାଜ୍ୟମାନେ ନିଜ ନିଜ ରାଜ୍ୟରେ ରହିଥିବା ଶ୍ରମିକମାନଙ୍କ ପଳାୟନକୁ ରୋକିବା ସହ ସେମାନଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରନ୍ତୁ ବୋଲି ଦୃଷ୍ଟିର ମୁଖ୍ୟ ସମ୍ପାଦକ ତାଙ୍କ ସମ୍ପାଦକୀୟ ବିବୃତ୍ତି ମାଧ୍ୟମରେ ଦାବି କରିଛନ୍ତି।
ଯେତେକ ସବୁ ଜାତୀୟ ରାଜପଥ, ରାଜରାଜପଥରେ ଦେଖାଯାଉଛି ଯେ ଶହ ଶହ ଲୋକ, ହଜାର ହଜାର ଲୋକ, ଏପରିକି ଲକ୍ଷ ଲକ୍ଷ ଲୋକ ପିଲା ଛୁଆ ଧରି, ଜିନିଷପତ୍ର ଧରି ଚାଲିଛନ୍ତି। କେଉଁଠୁ ନା ସେମାନେ ଯେଉଁଠିକୁ କାମ କରିବାକୁ ଯାଇଥିଲେ, ବର୍ତ୍ତମାନ କରୋନା କଟକଣା କାରଣରୁ ଲକଡାଉନ୍ ହେଇଯାଇଛି, ସେମାନଙ୍କ ପାଖରେ କାମ ନାହିଁ, ସେମାନଙ୍କ ପାଖରେ ପଇସା ନାହିଁ, ସେମାନେ ଖାଇବାକୁ ପାଉନାହାନ୍ତି। ଏଭଳି ପରିସ୍ଥିତିରେ ସେମାନେ ନିଜ ନିଜ ଗାଁକୁ ଫେରି ଆସିବାକୁ ଚାହୁଁଛନ୍ତି। ଏତେ ପରିମାଣରେ ଲୋକ ଆସିବା କାରଣରୁ ସେମାନଙ୍କୁ ଚେକ୍ କରିବା ସମ୍ଭବ ହେଉନି ସବୁଠି। ବେଳେବେଳେ ଗୋଟେ ଗୋଟେ ସୀମା ସିଲ୍ ହେଇଛି। ଓଡ଼ିଶା ସରକାର ମଧ୍ୟ ଚେଷ୍ଟା କରିଛନ୍ତି କେମିତି ବିଭିନ୍ନ ରାଜ୍ୟରୁ ଆସନ୍ତୁ, କିନ୍ତୁ ସେମାନଙ୍କ ସାଙ୍ଗରେ ମହାମାରୀ ଆସିବାର ଆଶଙ୍କା ମଧ୍ୟ ରହିଛି। ଯେହେତୁ ଏତେ ଲୋକ, ତେଣୁ ତାଙ୍କୁ ଚେକ୍ ବି କରିହେବନି। ବିଭିନ୍ନ ରାଜ୍ୟ ସରକାର ସେଠାରେ ଥିବା ଲୋକମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି। ତେବେ ଏଇ ଯେଉଁ ଲୋକମାନେ ଆସୁଛନ୍ତି, ତାହା ହେଉଛି ସମ୍ପୃକ୍ତ ରାଜ୍ୟମାନଙ୍କର ଦାୟିତ୍ୱ। ସେମାନେ ସେମାନଙ୍କୁ କେମିତି ଥଇଥାନ କରିବେ କରନ୍ତୁ, କାରଣ ସେମାନଙ୍କ ଶ୍ରମରେ ସେ ରାଜ୍ୟ ହୋଇଛି ସମୃଦ୍ଧ, ସେମାନଙ୍କ ଶ୍ରମରେ ସେ କାରଖାନା ଚାଲିଛି, ସେମାନଙ୍କ ପରିଶ୍ରମରେ ଯେଉଁ ଚାଲିଛି ସବୁ କଳକାରଖାନା, ଲୁଗା ବେପାର, କଲିକତା, ଦିଲ୍ଲୀ, ବମ୍ବେ, ମାଡ୍ରାସ, ସୁରତ, ସବୁଆଡ଼େ ସମାନ ଅବସ୍ଥା। ତେଣୁ ବର୍ତ୍ତମାନ ସମ୍ପୃକ୍ତ ରାଜ୍ୟ ସରକାରମାନଙ୍କୁ ମୁଁ ଦୃଷ୍ଟି ପରିବାର ପକ୍ଷରୁ ଅନୁରୋଧ କରୁଛି ଯେ ସେମାନେ ନିଜ ନିଜ ରାଜ୍ୟରୁ ପଳେଇ ଯାଉଥିବା ଲୋକମାନଙ୍କୁ ଥଇଥାନ କରନ୍ତୁ, ସେମାନଙ୍କର କଥା ବୁଝନ୍ତୁ, ସେମାନଙ୍କୁ ଚେକ୍ କରନ୍ତୁ, ସେମାନଙ୍କର ଖାଦ୍ୟ ପାନୀୟ ଔଷଧ କଥା ବୁଝନ୍ତୁ। ନହେଲେ ଏଇ ଯେଉଁ ଲକଡାଉନ୍ କେବଳ ଏକ ପ୍ରହସନ ହେବ। ସହରାଞ୍ଚଳରେ ଥିବା ଲୋକମାନେ ସିନା ମାନି ଚଳିବେ, କିନ୍ତୁ ଏଇ ଯେଉଁ ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଯେଉଁ ପଶି ଆସିବେ ବିଭିନ୍ନ ଗ୍ରାମାଞ୍ଚଳକୁ, ସେ ଅବସ୍ଥା ଆହୁରି ଅଣାୟତ୍ତ ହେବ। ଧନ୍ୟବାଦ।
ଫନି ମହାବାତ୍ୟାର ମାଡ଼ରେ ଘାଇଲା ହୋଇଥିବା ପୁରୀର ଜନସାଧାରଣ ରବିବାର ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ୍ ସମୟରେ କିଛି ସମୟ ଧରି ହୋଇଥିବା ଘୂର୍ଣ୍ଣିଝଡ଼ରେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରବଳ ପବନ କାରଣରୁ ଧୂଳି ଓ ଅଳିଆ ଆବର୍ଜନା ଆଦି ଉଡ଼ିଥିବା ବେଳେ ଘରମାନଙ୍କର ଟିଣ ଓ ଆଜବେଷ୍ଟସ୍ ଆଦି ଉଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଥିଲା। ପବନକୁ ଡରି ଜନସାଧାରଣ ଅସ୍ତବ୍ୟସ୍ତ ହୋଇ ଚାଲିଯାଇଥିଲେ। ତେବେ ଲୋକମାନଙ୍କୁ ରାସ୍ତାରେ ହଟାଇବା ଲକ୍ଷ୍ୟରେ ଅନ୍ୟୁନ 15ଟି ପୁଲିସ ଭ୍ୟାନ୍ ଏକସଙ୍ଗେ ସାଇରନ୍ ବଜାଇ ସେହି ସମୟରେ ସୁନସାନ ହୋଇଥିବା ବଡ଼ଦାଣ୍ଡରେ ଯିବା କେବଳ ରାଜସ୍ୱ ଓ କର୍ତ୍ତବ୍ୟରତ କର୍ମଚାରୀଙ୍କ ସମୟର ଅପବ୍ୟୟ ବୋଲି ସହରରେ ଆଲୋଚନା ଚାଲିଛି।
ଗଲା ଏଇଥିରେ କରୋନା ଉଡ଼ିଯିବ ଆଉ।
ଚଣ୍ଡୀ ସାହିର ଶ୍ରୀମନ୍ଦିର ସେବକ ପରିବାରର ଜଣେ ଯୁବକ ଶନିବାର ଅପରାହ୍ନରେ ସ୍ୱାସ୍ଥ୍ୟଗତ ଅସୁସ୍ଥତା ଅନୁଭବ କରିବାରୁ ନିଜେ ବାଇକ୍ ଚଳାଇ ସଦର ମୁଖ୍ୟ ଚିକିତ୍ସାଳୟକୁ ଆସି କରୋନା ୱାର୍ଡରେ ସ୍ୱତଃସ୍ଫୂର୍ତ୍ତ ଭାବେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏ ଖବର ପାଇ ସମ୍ପୃକ୍ତ ଯୁବକଙ୍କ ପରିବାର ମେଡିକାଲରେ ପହଞ୍ଚିଥିଲେ। ଘରେ ବ୍ୟବହାର କରୁଥିବା ଖଟ ଓ ବେଡସିଟ୍ ଆଦି ବ୍ୟବହାର ନ କରି ସତର୍କତା ଅବଲମ୍ବନ କରିବା ପାଇଁ ସମ୍ପୃକ୍ତ ଯୁବକ ତାଙ୍କ ବାପାଙ୍କୁ କହିଥିବା ଜଣାଯାଇଛି। ଅସୁସ୍ଥ ଯୁବକ ଜଣକ ଗତ ଏକ ମାସ ଧରି କାଶ୍ମୀର ଓ ଅନ୍ୟାନ୍ୟ ଅଞ୍ଚଳ ବୁଲାବୁଲି କରି କିଛି ଦିନ ତଳେ ଘରକୁ ଫେରିଥିଲେ। ଘରକୁ ଫେରିବାର କିଛି ଦିନ ପରେ ସେ ଜ୍ୱର, ଥଣ୍ଡା ଓ କାଶ ଆଦିରେ ପୀଡ଼ିତ ହୋଇଥିଲେ। ଶନିବାର ଦିନ ଅଧିକ ଅସୁସ୍ଥ ଅନୁଭବ କରି ସେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କର ରକ୍ତ ଏବଂ ସ୍ୱାବ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଉତ୍ତର ଆମେରିକାର ଅନ୍ତର୍ଗତ ପେରୁରୁ ଫେରିଥିବା ଅନ୍ୟ ଜଣ ସେବକ କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଫର୍ମ ପୂରଣ କରି ପଞ୍ଜୀକୃତ ହୋଇଥିବାର ସୂଚନା ମିଳିଛି। ଅନ୍ୟ ରାଜ୍ୟରୁ ପୁରୀ ସହରକୁ ଆସିଥିବା ବହୁ ବ୍ୟକ୍ତି ପ୍ରଶାସନକୁ ପଞ୍ଜୀକରଣ କାର୍ଯ୍ୟରେ ସହଯୋଗ ପ୍ରଦାନ କରିଛନ୍ତି। ତେବେ କିଛି ମୁଷ୍ଟିମେୟ ଲୋକ ଅଜ୍ଞାତ ଓ ଭୟ କାରଣରୁ ପ୍ରଶାସନକୁ ସହଯୋଗ ପ୍ରଦାନ ନ କରିବା ସମ୍ପୃକ୍ତ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଏ ସମ୍ପର୍କରେ ସୂଚନା ମିଳିଲେ ପ୍ରଶାସନ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ପୁରା ସହରରେ ଲକଡାଉନ ଚାଲିଥିବା ବେଳେ ଶନିବାର ସନ୍ଧ୍ୟାରେ ଦୀର୍ଘ ଦିନର ପାରିବାରିକ କଳହକୁ କେନ୍ଦ୍ର କରି ବଡ଼ ଭାଇଙ୍କ ପରିବାରକୁ ସାନ ଭାଇ ଦୋକାନରେ ତାଲା ପକାଇ ଚାଲିଯିବା ଓ ଏହାର ଦୀର୍ଘ ସମୟ ପରେ ଗଣମାଧ୍ୟମ ସୂତ୍ରରୁ ଖବର ପାଇ କୁମ୍ଭାରପଡ଼ା ଥାନା ପୁଲିସ ମ୍ୟୁନିସିପାଲିଟି ମାର୍କେଟ ନିକଟ ଚୂଡ଼ାପଟି ଗଳିରେ ଥିବା ତେଜରାତି ଦୋକାନ ଲକ୍ଷ୍ମୀନାରାୟଣ ଟ୍ରେଡିଂ କୋର ବନ୍ଦ ଘର ମଧ୍ୟରୁ ଜଣେ ମହିଳାଙ୍କ ସମେତ ତାଙ୍କର ଦୁଇ ସନ୍ତାନକୁ ଉଦ୍ଧାର କରିବା ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଖବର ନେବାରେ ଜଣାପଡ଼ିଛି ଯେ ଟାଉନ ଥାନା ଅନ୍ତର୍ଗତ ଚୁଡ଼ଙ୍ଗସାହି ପତିତପାବନ ଲେନ୍ର କୁଳମଣି ପାତ୍ର ତାଙ୍କ ଭାଇ ବନମାଳୀ ପାତ୍ରଙ୍କ ମାର୍କେଟ ଛକ ନିକଟ ଚୂଡ଼ାପଟି ଗଳିରେ ଏକ ତେଜରାତି ଦୋକାନ ରହିଛି। ଗତ କିଛି ବର୍ଷ ହେବ ଦୁଇ ଭାଇଙ୍କ ମଧ୍ୟରେ ଦୋକାନ ଓ ତାର ଆୟର ଭାଗବଣ୍ଟାକୁ କେନ୍ଦ୍ର କରି ବିବାଦ ଲାଗି ରହିଛି। ଏ ସମ୍ପର୍କରେ ଉଭୟ ପକ୍ଷ ଥାନା ଓ ମଧ୍ୟସ୍ଥିଙ୍କ ଶରଣ ପଶିଲେ ମଧ୍ୟ ସମାଧାନ ହୋଇପାରିନଥିବା ଜଣାଯାଇଛି। ଶନିବାର ଦିନ ଏହି ବିବାଦ ଉଗ୍ର ରୂପ ନେଇଥିଲା। କୁଳମଣି ନିଜର ପତ୍ନୀ କବିତା, ଯୁବତୀ କନ୍ୟା ଓ ପୁଅ ସହ ଦୋକାନରେ ପହଞ୍ଚି ଦୋକାନୀ ବନମାଳୀ ପାତ୍ରଙ୍କୁ ତାଙ୍କ ଭାଗ ମାଗିଥିଲେ। ତର୍କ ବିତର୍କ ଚାଲିଥିବା ସମୟରେ ବିବାଦର ଖବର ପାଇ କୁମ୍ଭାରପଡ଼ା ଥାନାର ଏକ PCR van ପହଞ୍ଚି ଉଭୟଙ୍କୁ ବୁଝାଇ ଚାଲିଯାଇଥିଲେ। ଏହି ସମୟରେ ଲକଡାଉନ କଟକଣା ଜନିତ ଦୋକାନ ବନ୍ଦ ହେବା ସମୟ ଆସିବାରେ ଦୋକାନ ଭିତରେ ଥିବା ତିନି ଜଣଙ୍କୁ ତାଲା ପକାଇ ଦେଇ ବନମାଳୀ ଚାଲିଯାଇଥିଲେ। କୁଳମଣିଙ୍କ ଅନ୍ୟ ଜଣେ ପୁଅ ଏ ସମ୍ପର୍କରେ କୁମ୍ଭାରପଡ଼ା ଥାନାରେ ଜଣାଇବା ପରେ ଦୀର୍ଘ ସମୟ ପରେ କୁମ୍ଭାରପଡ଼ା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନ ଭିତରେ ଫସିଥିବା କୁଳମଣିଙ୍କ ସ୍ତ୍ରୀ, ଝିଅ ଏବଂ ପୁଅକୁ ଉଦ୍ଧାର କରିଥିଲେ। ଏ ରିପୋର୍ଟ ଲେଖା ହେବା ବେଳକୁ ଉଭୟଙ୍କ ମଧ୍ୟରେ ବୁଝାମଣା ଚାଲିଥିବା ମାତ୍ର ସମାଧାନର କୌଣସି ବାଟ ବାହାରି ନଥିବା ଜଣାଯାଇଛି।
ମୋ ନାଁ କୁଳମଣି ପାତ୍ର। ମୁଁ ଏଇଠି 25 ବର୍ଷ, ଦୀର୍ଘ 25 ବର୍ଷ ଦୋକାନ କରି ଆସୁଛି। ମହାବୀର ଏଜେନ୍ସି ମୋ ନାଁ ଥିଲା। ସେ ଗୋଟେ ବଡ଼ ଭାଇ, ବର୍ତ୍ତମାନ ସେ ତାକୁ ମୁଁ ବସେଇଥିଲି। ମୋର ଦୋକାନ ଅଧିକ ସେଲ୍ ହେଲା, ତାଙ୍କ ସୁବିଧା ପାଇଁ ବସେଇଥିଲି। ସେ କ'ଣ କଲେ ନା, 3 ବର୍ଷ ପୂର୍ବରୁ ମୋ ଗୋଦାମ ଘର କଲେକ୍ସନ୍ ସବୁ ଚାବି ପକେଇ ଦେଇକି ମୋ ସାନ ଭାଇନା ଜାଗାଟା କରିଥିଲି। ମୋତେ ନ ପଚାରିକି, ଆମ ଜଏଣ୍ଟରେ ମୋତେ ନ ପଚାରିକି ତାଙ୍କ ନାଁ ଦୋକାନଟା କରିଦେଲେ। ମୋ ଲାଇସେନ୍ସଟାକୁ ଯେହେତୁ ତାଙ୍କ ନାଁ ଦୋକାନ କରିଦେଲେ, ସେଇ ବଳରେ ସେ ଲାଇସେନ୍ସ ନେଇଗଲେ। ଆଉ ଲାଇସେନ୍ସ ନେଇ ଆସିକି ମୋତେ ଦୋକାନ ଭିତରେ ଆଉ ପୁରେଇ ଦେଉନାହାନ୍ତି। ମୋର ଲାଇସେନ୍ସ ବର୍ତ୍ତମାନ ଅଛି, ଆମର କୋର୍ଟରେ ବି ବିଚାରାଧୀନ ଅଛି, କେସ୍ ଅଛି। ବର୍ତ୍ତମାନ ମୋତେ ଘରେ ହତ୍ୟା ଧମକ ଦେବା ପାଇଁକା, ବାଡ଼ାବାଡ଼ି କରିବାକୁ ଦ୍ୱିତୀୟ ଥର ମୋତେ ବାଡ଼େଇକି ମେଡ଼ିକାଲରେ ପକେଇଲେଣି, ମୁଁ ଥାନାରେ ବସେଇଲେଣି। ତାପରେ ମୋତେ ଧାରଣା ମୋତେ ଇଏ ଦେଲେଣି, ମିଛା କେସ୍ ଦେଇକି ମୋତେ ମୋ ସ୍ତ୍ରୀ ପିଲାଙ୍କୁ ଦେଇକି ଯେ ମାନେ ମିଛା ମକଦ୍ଦମା ରୁଜୁ କଲେଣି, ମୋତେ ଜେଲରେ ପଠେଇଲେଣି। ବର୍ତ୍ତମାନ ମୋତେ ଧମକ ଦେବାରୁ ମୁଁ SP ସାର୍ଙ୍କୁ ଜଣେଇଥିଲି। ମୁଁ ପୂର୍ବ ମୋର ଯେଉଁ ଧମକ ଦେଇକି ମାଡ଼ କହିଲା ବେଳକୁ ମୁଁ SP sir ତା ରିଭଲଭର ଧରି ଧମକଉଛି, ବିଭିନ୍ନ ମାରଣାସ୍ତ୍ର। SP ଜଣେଇକି କଲେକ୍ଟର ସାର୍ ଜଣେଇଥିଲି, ଟାଉନ୍ ଥାନା ବି ଲେଖିକି ଦେଇ ଲିଖିତ ଜଣେଇଥିଲି। ଆଜି କ'ଣ କଲେ ନା, ମୋତେ ଘରେ ଧମକ ଚମକ ଦେଲା ବେଳକୁ ମୁଁ ମୋ ଦୋକାନ ମୋର ପଳେଇ ଆସିଥିଲି। ଆସିବା ଭିତରେ ମୋତେ କିଛି ନ କହି ବର୍ତ୍ତମାନ ମୋ ଦୋକାନ ଘର ଭିତରେ ମୋ ସ୍ତ୍ରୀ ଅଛି, ମୋ ଝିଅ ଅଛି, +2 ଫାର୍ଷ୍ଟ ଇୟର୍ ପଢ଼ୁଛି, ସାଇନ୍ସ ପଢ଼ୁଛି, ପୁଅ ଅଛି ସପ୍ତମ ଶ୍ରେଣୀ ପଢ଼ୁଛି। ବର୍ତ୍ତମାନ ଭେଣ୍ଟିଲେସନ୍ ସୁବିଧା ନାହିଁ। ଚାପ ପକେଇ ଦେଇକି ବଡ଼ ଭାଇ ମୋର ବନମାଳୀ ପାତ୍ର, ତାଙ୍କ ପୁଅ ଅମର ଜ୍ୟୋତି ପାତ୍ର, ସେ ବର୍ତ୍ତମାନ ପଳେଇଛନ୍ତି। ଆଉ ବର୍ତ୍ତମାନ ସେ ମୋ ସ୍ତ୍ରୀ, ମୋ ପୁଅକୁ ଝାଡ଼ା ଲାଗିଲାଣି, ଝିଅକୁ ଝାଡ଼ା ଲାଗିଲାଣି। ସେ ବର୍ତ୍ତମାନ କାନ୍ଦ କରୁଛି ତା ଭିତରେ ରହିକି। ମୁଁ ପୋଲିସ ଜଣେଇଥିଲି, ସେ କ'ଣ ଜାଣିଥିବେ। ମୁଁ କାଲି ଆମର 2 ଦିନ ଏଇ ଦୋକାନ ବିଷୟ ନେଇକି ଆର ଶନିବାର ଦିନ ମୁଁ ଧାରଣାରେ ବସିଥିଲି। ମୋତେ ଜବରଦସ୍ତି ମୋତେ ଫୋପଡ଼ା ଫିଙ୍ଗା କରି ମୋ ମହାତ୍ମା ଗାନ୍ଧୀ ଫଟୋ, ପତାକା, ଜାତୀୟ ପତାକା ଫୋପଡ଼ା ଫିଙ୍ଗା କରି, ମୋ ବାପା ମାଆଙ୍କ ଫଟୋ ଫୋପଡ଼ା ଫିଙ୍ଗା କରି, ବ୍ୟାନର ପୋଷ୍ଟର ଜବରଦସ୍ତି ମନୋଜ ପାତ୍ର ନେଇଗଲେ। ନେଇକି ମୋ ଥାନାରେ ବସେଇଲେ। ଶନିବାର ଦିନ ମୁଁ ରାତି 12ଟାରେ ଆସିଲି। ଆମର I sir କହିବା କଥା ଯେ ତମେ ଭଦ୍ରଲୋକ ଛିଡ଼ା ବୋଲି ଉଭୟ ପକ୍ଷକୁ କହିଲେ। ମୁଁ କହିଲି ଯେହେତୁ ମୋର ପ୍ରଥମରୁ ଭଦ୍ରଲୋକ ବସିଥିଲେ, ନୂଆ ବର୍ଷ ପରଦିନ ଆମର ପତିରେ ଭଦ୍ରଲୋକ ବସିଥିଲେ, କିନ୍ତୁ ସେମାନେ ଅମାନ୍ୟ କରିକି ବର୍ଷେ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି।
କରୋନା ଜନିତ କଟକଣା କାରଣରୁ ଏବେ ଶ୍ରୀମନ୍ଦିରରେ ବ୍ୟବସାୟିକ ମହାପ୍ରସାଦ ପ୍ରସ୍ତୁତି ପ୍ରାୟତଃ ବନ୍ଦ ରହିଛି। ଏହି କାରଣରୁ ପୁରୀର 400ରୁ ଅଧିକ କୁମ୍ଭକାର ପରିବାର ଏବେ ରୋଜଗାର ହରାଇଛନ୍ତି। କୁମ୍ଭାରପଡ଼ା, ଟିକରପଡ଼ା, ନୂଆସାହି ଓ ବାରସାହିରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। କୁମ୍ଭକାରମାନଙ୍କ ଜୀବନ ଜୀବିକା ଏବେ ବିପନ୍ନ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସହରରେ କରୋନା ସଂକ୍ରମଣ ଆଶଙ୍କାରେ କଟକଣା କରାଯାଇଛି। ଶ୍ରୀମନ୍ଦିରର ଅବଢ଼ା ପାଇଁ ଆବଶ୍ୟକ ପଡୁଥିବା ହାଣ୍ଡି କୁଡ଼ିଆ ଏମାନେ ହିଁ ମନ୍ଦିରକୁ ଯୋଗାଇଥାନ୍ତି।
ସେଥିପାଇଁ ଏମାନଙ୍କ ସ୍ୱତନ୍ତ୍ର କୁମ୍ଭକାର ନିଯୋଗ ମଧ୍ୟ ରହିଛି। କରୋନା ସଂକ୍ରମଣ ଯୋଗୁଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ଉପରେ ଏବେ ରୋକ ଲାଗିଛି। ଭକ୍ତ ଶ୍ରୀମନ୍ଦିରକୁ ଯାଉନଥିବାରୁ ରୋଷଘରର ଚୁଲି ମଧ୍ୟ ଜଳୁନାହିଁ, ମହାପ୍ରସାଦ ବିକ୍ରି ହେଉନାହିଁ। ଏହି କାରଣରୁ ସୁଆରମାନେ ଆଉ ହାଣ୍ଡି କୁଡ଼ିଆ ଦେଉନାହାନ୍ତି। ରାଜ୍ୟର ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ ଅନ୍ନଭୋଗ ବନ୍ଦ ରହିଛି, ଯାହାଫଳରେ ଏମାନଙ୍କ ଜୀବନ ଜୀବିକା ବିପନ୍ନ ହୋଇଛି। ଫନିରେ ଭାଙ୍ଗିଥିବା ଘର ଏପର୍ଯ୍ୟନ୍ତ ନିର୍ମାଣ ହୋଇନାହିଁ। ଭାଙ୍ଗିଥିବା ଶାଳ ଓ ଚକ ବି ତିଆରି ହୋଇନାହିଁ। ସରକାର ଘୋଷଣା କରିଥିବା ଫନି ସହାୟତା ସମ୍ପୂର୍ଣ୍ଣ ମିଳିନି। ବର୍ଷେ ହେଲା ପଲିଥିନ୍ ତଳେ ମୁଣ୍ଡ ଗୁଜି ରହୁଛୁ। ପୁରୀ ପ୍ରଶାସନ ଘରଭଙ୍ଗା ସହାୟତା ଦେଇନାହିଁ। ପୂର୍ବରୁ ଫନି ମାଡ଼ ଖାଇ ଦଶା ଭୋଗୁଥିଲୁ, ଏବେ ପୁଣି କରୋନା ଆମକୁ ଯାତନା ଦେଉଛି। ଜୀବିକା ବିପନ୍ନ ହେଲାଣି, କେମିତି ଚଳିବୁ? ଆମେ ତିଆରି କରିଥିବା ହାଣ୍ଡି କୁଡୁଆ କିଏ କିଣିବ ବୋଲି କହିଛନ୍ତି କିଛି କୁମ୍ଭକାର।
ମୋ ନାଁ ହେଉଛି ପ୍ରକାଶ ବିଷୋୟୀ। ଏଇ ଯେଉଁ ବର୍ତ୍ତମାନ ମହାମାରୀ ବର୍ତ୍ତମାନ ଜଗତକୁ ଆସିଛି, ବର୍ତ୍ତମାନ ଆମର ଏଇ ଯେଉଁ କୁମ୍ଭକାରର ସବୁ କାର୍ଯ୍ୟକ୍ରମ, ଯେଉଁ ଆମର ସବୁ ହାଣ୍ଡି କୁଡ଼ିଆ, ଓଳି ବଡ଼ା ସରା, ଦୀପ ଦୀପାଳି ସବୁ ଜିନିଷ ପୁରା ଠପ୍ ହୋଇଯାଇଛି। ତେଣୁକରି ମନ୍ଦିରକୁ କୌଣସି ପ୍ରକାର ବାଟ ନାହିଁ ଯିବା ପାଇଁକା। ସରକାର ବର୍ତ୍ତମାନ ଆ ପାଇଁ କ'ଣ ଗୋଟେ ଦୃଷ୍ଟି ଦେଲେ ବର୍ତ୍ତମାନ ଆମର ଏଇ କାର୍ଯ୍ୟକ୍ରମ ଯେଉଁ ଗଢ଼ା ତରା ଆମେ ସବୁ କରୁଛୁ, ଦୁଇ ପଇସା ଆମର ଏଇଥିରୁ ରୋଜଗାର। ତେଣୁକରି ଏଇ ଦୁଇ ପଇସା ରୋଜଗାର ଆମର ସବୁ ଘର ହାନି ଲାଭ ସବୁ ଚଳେ। ତେଣୁକରି ସେସବୁ ଜିନିଷ ବନ୍ଦ ହେଇଯାଇଛି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ହାଣ୍ଡି କୁଡ଼ିଆ କେମିତି ଦୀପ ଦୀପାଳି କେମିତି ପୁଣି ମନ୍ଦିରକୁ ଗଲେ ଆମେ ଦୁଇ ପଇସା ରୋଜଗାର କରିବୁ, କେମିତି ପୁଣି ସୁରୁଖୁରୁରେ ଚଳିବୁ। ଫନିରେ ତ ବର୍ଷେ ଏଇଠି ହେଇନି। ବର୍ତ୍ତମାନ ଯେଉଁ ଦୁଃଖ ଦଶା, ବର୍ତ୍ତମାନ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ତାର ସମ୍ପୂର୍ଣ୍ଣ ପାଇନୁ। ତେଣୁକରି ତାପରେ ପରେ ପୁଣି ମହାମାରୀରେ ପୁଣି ଆମେ ହସ୍ତହସ୍ତ ହେଇକିରି ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛୁ। ତେଣୁକରି ସବୁ ଜିନିଷ ଆମର ଗଡ଼ି ତାରି ପୋଡ଼ିକିରି ସେମିତି ପକେଇଛୁ। ଝାଟି ଆସିବା ଅସମ୍ଭବ ହେଉଛି, କାଠ ଆସିବା ଅସମ୍ଭବ ହେଉଛି, ମାଟି ମଧ୍ୟ ଆମେ ବର୍ଷକ ଯାକି ରଖିବା ପାଇଁ ଆମେ ବ୍ୟବସ୍ଥା ବି ପାଇପାରୁନୁ। ତେଣୁକରି ୟା ପରେ ଆମେ ଏମିତି କଲବଲ ହେଉଛୁ। ତେଣୁକରି ସରକାର ୟା ପରେ ଯାହା ଦୃଷ୍ଟି ଦେଇକିରି ଆମକୁ ସାହାଯ୍ୟ କରି ଆମେ ଚଳିବୁ।
ଦୁଃଖ ବଢୁଛି ପଛେ ସରୁନି। ଯଦି ସରକାର ଆମ କଥା କିଛି ନ ବୁଝନ୍ତି, ବାଧ୍ୟ ହୋଇ କୁମ୍ଭକାର ବୃତ୍ତି ଛାଡି ଦାଦନ ଖଟିବାକୁ ବାହାରକୁ ଯିବୁ ବୋଲି କ୍ଷୋଭର ସହ କହିଛନ୍ତି ସେମାନେ। ପ୍ରଶାସନ କୁମ୍ଭକାରମାନଙ୍କ ଶାଳ ପାଇଁ 8000 ଟଙ୍କା ଦେବ ବୋଲି ଘୋଷଣା କରିଥିଲା, ମାତ୍ର ଏଯାଏଁ ମଧ୍ୟ 40% ଲୋକ ଏହି ସହାୟତା ପାଇପାରିନାହାନ୍ତି। ସରକାରଙ୍କ ଘରଭଙ୍ଗା ସହାୟତାରୁ ଶତାଧିକ ପରିବାର ବଞ୍ଚିତ ହୋଇ ରହିଛନ୍ତି। ଫନି ଯାତନା ପରେ ଏବେ ପଡ଼ିଛି କରୋନା ମାଡ଼। ଆଗକୁ ବର୍ଷା ଦିନ ମଧ୍ୟ ଆସୁଛି। ଏମାନଙ୍କ କଥା ସରକାର ଚିନ୍ତା କରିବାକୁ ଦାବି ହେଉଛି। କୁମ୍ଭକାର ସେବା ପୁରୀ ଶ୍ରୀମନ୍ଦିରରେ ଏକ ଗୁରୁତ୍ୱପୂର୍ଣ୍ଣ ସେବା। ଏଥିସହିତ ହଜାର ହଜାର କୁମ୍ଭକାରମାନେ ମହାପ୍ରଭୁଙ୍କ ବିଭିନ୍ନ ପୂଜା ପାଇଁ କୁଡୁଆ ଗଢୁଥିବାରୁ ଏହି କଳାକୁ ଐତିହ୍ୟ କଳାର ମାନ୍ୟତା ଦେବାକୁ ଦାବି କରିଛନ୍ତି କୁମ୍ଭକାର ନିଯୋଗର ସମ୍ପାଦକ ମହେନ୍ଦ୍ର ବିଷୋୟୀ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ।
ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।